ବାଙ୍କି ତାଳବସ୍ତ ପଞ୍ଚାୟତରେ ଯୁଆଡ଼େ ଦେଖିଲେ ସିଆଡ଼େ ଦୁର୍ନୀତି। ଏଠି ଶ୍ମଶାନ, ସ୍କୁଲ, ଖେଳପଡ଼ିଆ, ରାସ୍ତା ସବୁ କ୍ଷେତ୍ରରେ ବ୍ୟାପକ ଅନିୟମିତତା। ଏହା ହେଉଛି ତାଳବସ୍ତ ପଞ୍ଚାୟତର ସାମନ୍ତରାପୁରରେ ଥିବା ଗାଁର ମଶାଣି। କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ଏହି ଶ୍ମଶାନରେ ହିଁ ଶବ ସତ୍କାର କରାଯାଏ।
ଏଇଟାକୁ କହୁଛନ୍ତି ପାର୍କ, କିନ୍ତୁ ପାର୍କ ହିଁ ଆମେ ପାଉନୁ।
ହେଲେ ଏହି ଶ୍ମଶାନକୁ କାଗଜପତ୍ରରେ ପାର୍କ ଦର୍ଶାଇ ଚଳୁ ହୋଇଛି ଟଙ୍କା।
ଏଇଟା ଆଜ୍ଞା ମଶାଣିଟା, ଏଠି ସାଇଡରେ
ଇଏ ହେଉଛି ଆରଟିଆଇରୁ ମିଳିଥିବା ସେହି ଦସ୍ତାବିଜ, ଯେଉଁଥିରେ ସାମନ୍ତରାପୁର ରୁରାଲ ପାର୍କ ଦର୍ଶାଯାଇ 10 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରି 6,33,360 ଟଙ୍କା ହଡ଼ପ ହୋଇଛି। ଜାଲ ଶ୍ରମିକଙ୍କ ନାଁରେ ଜିଆର୍ଏସ୍ କିଭଳି 517 ଶ୍ରମିକଙ୍କର 2896 ଶ୍ରମ ଦିବସ ସୃଷ୍ଟି କଲେ, ସହକାରୀ ପ୍ରକଳ୍ପ ଅଧିକାରୀ ଏପିଓ କିଭଳି ଅନୁମୋଦନ କଲେ, ଆଉ ବ୍ଲକର ସହକାରୀ ଯନ୍ତ୍ରୀ ଚେକ୍ ମେଜରମେଣ୍ଟ ବେଳେ କିଭଳି ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କୁ ଏବେ ଚକିତ କରିଦେଇଛି।
ପାର୍କ ତ ସେମିତି କିଛି ହେଇନାହିଁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ଆମର ହେଉଛି ସାମନ୍ତରାପୁର ଶ୍ମଶାନ। ବହୁ ପୂର୍ବରୁ ଆମ ବାପା ଅଜା ପୂର୍ବରୁ, ଜେଜେ ପୂର୍ବରୁ ସବୁ ଦେଖୁଛୁ ଏଠି ଶ୍ମଶାନ ପୋଡ଼ା ହେଉଛି। ଏବେ ବି ସୁଦ୍ଧା ରିସେଣ୍ଟ ବି ଏଠି ଲୋକ ଦାହ ହେଉଛନ୍ତି। ଯେ ଏଠି ଗୋଟେ ଫଲ୍ସ ବିଲ୍ କରି ମିଥ୍ୟାରେ ଗୋଟେ ପାର୍କ କହି ଏଠୁ 6.5 ଲକ୍ଷରୁ 7 ଲକ୍ଷ ପାଖାପାଖି ଗୋଟେ ବିଲ୍ କରିନେଇଛନ୍ତି। ସରକାରୀ କର୍ମଚାରୀ, ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନେ ସବୁ ତାଙ୍କ ମିଳିଭଗତରେ ସବୁ ଖାଇଯାଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆମର ଯେଉଁ ପାର୍କ ପାଇଁ ବିଲ୍ ଯେଉଁ ହେଇଛି, ସେ ପାର୍କଟା ହଉ।
ଶ୍ମଶାନଟାକୁ ମାନେ ଗ୍ରାମବାସୀମାନେ ବି ଜାଣନ୍ତି ନାହିଁ ତାକୁ ଗୋଟେ ପାର୍କ କରାଯାଇଛି। କିନ୍ତୁ ପାର୍କ କେଉଁଠି ହେଇଛି ଆମେ ବି ତାକୁ ଖୋଜିଲେ ବି ପାଉନୁ।
ସାମନ୍ତରାପୁରରେ ଥିବା ଇନ୍ଦିରା ପ୍ରିୟଦର୍ଶିନୀ ହାଇସ୍କୁଲ ଖେଳପଡ଼ିଆ ନାଁରେ ମଧ୍ୟ ଚଞ୍ଚକତା। ଅଳ୍ପ କିଛି ପିଣ୍ଡି ତିଆରି କରି 5 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରି ସେଥିରୁ 4,16,556 ଟଙ୍କା ମିଳିମିଶି ଖାଇଛନ୍ତି। ଦୁର୍ନୀତିର ତାଲିକା ଏତିକିରେ ବି ସରିନାହିଁ। ତାଳବସ୍ତ ପଞ୍ଚାୟତ ପଦନପୁର ସ୍କୁଲର ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ମଧ୍ୟ ଟଙ୍କା ସ୍ୱାହା ହୋଇଛି। ଗୋଟେ ଫଳକ ମାରି କିଛି ମାଟି ଛିଞ୍ଚି 3,02,112 ଟଙ୍କା ବିଲ୍ କରାଯାଇଛି। ଆଉ ସମାନ ଢଙ୍ଗରେ ତାଳବସ୍ତ ହାଇସ୍କୁଲରେ ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ 1,02,258 ଟଙ୍କା ଆତ୍ମସାତ ହୋଇଥିବା ପଞ୍ଚାୟତବାସୀ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଖାଲି ସ୍କୁଲ ନୁହଁ, ଏଠି ହେଉଛି ପାଟ ବାଟ, ପୋଖରୀ ତୁଠ, ଖେଳ ପଡ଼ିଆକୁ ମଶାଣି ଘାଟ। ଆଜ୍ଞା, କିଛି ରଖିନାହାନ୍ତି, ଏ ସବୁ ଖାଇଯାଇଛନ୍ତି। ଏ ଖେଳ ପଡ଼ିଆ ଦେଖନ୍ତୁ, ଚାରିଟା ପିଣ୍ଡିରେ 5 ଲକ୍ଷ ବିଲ୍, ଚାରିଟା ପିଣ୍ଡି ମାତ୍ର ଦେଖନ୍ତୁ ଏଠି ବୁଲିକିରି। ଆମେ ଆ ବିରୁଦ୍ଧରେ ଅନଶନ କରିଥିଲୁ। PDDRD ଆସିଥିଲେ, ଆମକୁ କହିଲେ 7 ଦିନ ଭିତରେ ଆମେ ତଦନ୍ତ କରିକି ତା ଇଏ ରିପୋର୍ଟ ଦେବୁ। ସେ କୁଆଡ଼େ ଅଫିସର ଗଲେ, ସେ ତଦନ୍ତ କୁଆଡ଼େ ଗଲା?
ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଶ୍ରମିକମାନେ କେବେ ମଧ୍ୟ ମନରେଗା ଯୋଜନାରେ ଶ୍ରମିକ ହୋଇ କାମ କରିବାକୁ ଯାଇନାହାନ୍ତି, ସେମାନଙ୍କୁ କିଛି ଦଲାଲ ଜବ୍ କାର୍ଡ ନେଇ ସେମାନଙ୍କ ନାଁରେ ମିଥ୍ୟା ଶ୍ରମ ଦିବସ ସୃଷ୍ଟି କରି ଟଙ୍କା ଉଠାଯାଇଛି। ଯେମିତି ଚଣ୍ଡେଶ୍ୱର ଜେନା ଏବଂ ସୁଧୀର ଜେନା, ଏମାନେ କେବେ ଶ୍ରମିକ ସାଜି କାମ କରୁନଥିବା ନିଜ ତୁଣ୍ଡରେ କହିଛନ୍ତି।
ମୁଁ ଆଜ୍ଞା ସେ କଥା କହିପାରିବିନି। ଜବ୍ କାର୍ଡ଼ କରିଥିଲୁ, ସେ ଆମଠୁ ମାଗି ନେଇକି କାମ କରିଛନ୍ତି। ଆଉ କହିଲେ କାମ ହେବ, ଆମେ ଜେସିବିରେ କାମ କରିଦେବୁ, ତମ ନାଁ ସବୁ ବିଲ୍ କରିବୁ। ତାପରେ ତ ଆମେ ବି ଏମିତି ଅଛୁ। ଦୁଇଥର ଯୋଡ଼ିଏ ଥାକରେ ପଇସା ତାଙ୍କୁ ବି ମୁଁ ଉଠେଇକି ଦେଇଛି 10 10 20 ହଜାର ଟଙ୍କା।
କିଏ ଯାଇଥିଲେ ବା ଆପଣ?
ମେସିନ୍ ଯାଇଥିଲା କାମ କରିବାକୁ।
ଆପଣ କୁଆଡ଼େ ଯାଇଥିଲେ?
ଆମେ ତ ଗାଁରେ ବୁଲୁଛୁ ଆଉ।
ଆପଣ ସେ ପାର୍କରେ ଡେଲି ମଜୁରୀ ହିସାବରେ ଯାଇଥିଲେ କାମ କରିବା ପାଇଁ?
ନାଇଁ, ଯାଇନି।
ତାଳବସ୍ତ ହାଇସ୍କୁଲରେ ଖେଳପଡ଼ିଆ ନିର୍ମାଣ ବାହାନାରେ 5,28,633 ଟଙ୍କା ହରିଲୁଟ୍ ହୋଇଥିବା ଡକୁମେଣ୍ଟ କହୁଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍କୁଲର ଖେଳପଡ଼ିଆ ତାଳବସ୍ତ ଫାଣ୍ଡି ପଛପଟେ ଅଛି। ଏକଥା ନିଜେ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ସ୍କୁଲ ପଛପଟେ ଥିବା ଗୌରାଙ୍ଗ ସାହୁଙ୍କ ପୈତୃକ ଜାଗାରେ ଖେଳପଡ଼ିଆ ନାଁରେ ହୋଇଛି ଏହି ବିଲ୍। ଏଠି ପ୍ରଶ୍ନ ଉଠୁଛି, ବେସରକାରୀ ଜାଗାରେ ସରକାରୀ ଅର୍ଥ ଖର୍ଚ୍ଚ ପାଇଁ କେମିତି ହେଲା ବିଲ୍? ଟଙ୍କା ଚଳୁ ପାଇଁ କିଏ କରିଛି ଏହି ଅଭିନବ ଫଣ୍ଡା?
ସେ ଜାଗା ଆଜ୍ଞା ମୋ ପିତୃ ଅର୍ଜିତ ସମ୍ପତ୍ତି, ବାପାମାନଙ୍କର ନାଁରେ ସେ ଜାଗା ରହିଛି। ଆଉ ତାକୁ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆମର ଏଇଟା ଖେଳ ପଡ଼ିଆ, କିନ୍ତୁ ସ୍କୁଲର ଖେଳ ପଡ଼ିଆ ସେଇଟା ନୁହେଁ, ଖେଳ ପଡ଼ିଆ ଅନ୍ୟତ୍ର ରହିଛି।
ହାଇସ୍କୁଲ ପ୍ଲେଗ୍ରାଉଣ୍ଡ ଆକ୍ଚୁଆଲି ଆମର ଯୋଉ ଫାଣ୍ଡି ହେଇଛି, ସେଇଠି ରିଜର୍ଭ ଫର ପ୍ଲେଗ୍ରାଉଣ୍ଡ ହେଇକିରି ସେଇଟା ଆମ ହାଇସ୍କୁଲ ପ୍ଲେଗ୍ରାଉଣ୍ଡ। ଯେହେତୁ ସ୍କୁଲର ଲିଜ୍ କିଛି ନାହିଁ, ପଟ୍ଟା ପାଉତି, ସେଇଟାକୁ ବର୍ତ୍ତମାନ ସେମାନେ ତାଙ୍କର ବୋଲି କହୁଛନ୍ତି। ଆଉ
Talabasta RI office land development କାମରେ ମଧ୍ୟ ଅର୍ଥ ତୁଷାରପାତ। କିଛି କାମ ନ କରି, ଫଳକ ନ ମାରି ଅଭିନବ ଉପାୟରେ ସରକାରୀ ଅଧିକାରୀଙ୍କ ସହାୟତାରେ 1.5 ଲକ୍ଷ ଟଙ୍କା ଗାୟବ କରାଯାଇଛି। ସେହିପରି ଆର୍ଡି ରାସ୍ତାଠାରୁ ବାସୁ ସେନାପତି ଘର ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ଜାତୀୟ ରୁର୍ବାନ ମିଶନର ଟଙ୍କା ଖର୍ଚ୍ଚ ହୋଇଛି। ଫକିନାପାଲ ଦୋକାନଠାରୁ ଅର୍ଜୁନ ସାହୁଙ୍କ ଘର ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ମନରେଗା ଯୋଜନାରେ 4,35,000 ଟଙ୍କା ଫଲ୍ସ ବିଲ୍ କରି ଖାଇଯାଇଥିବା ସରକାରୀ ରେକର୍ଡ କହୁଛି। ତାଳବସ୍ତ ପଞ୍ଚାୟତରୁ ହୋଇଥିବା ଟଙ୍କା ବାଟମାରଣାର ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି।
ତାଳବସ୍ତ ଗୋଟେ ଗ୍ରାମ ପଞ୍ଚାୟତର ଯେଉଁ ଆମର ଆର୍ଆଇ ଅଫିସ୍, ତା ଭିତରେ କିଛି ମାଟି ପଡ଼ିନି, କିଛି ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ବିଲ୍ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ ଏବଂ ଯାଇ ଗ୍ରାଉଣ୍ଡରେ ଦେଖୁଛୁ।
କ'ଣ ମାଟି ପଡ଼ିଛି ନା କ'ଣ?
କିଛି ପଡ଼ିନି।
ଆଚ୍ଛା, କେମିତି ହେଲା ଗୋଟେ ଏତେ ବଡ଼?
ହେଲା କ'ଣ, ଏ ତ ବୋଧେ ଶାସକ ଦଳଙ୍କର ମନମାନିରେ ଏସବୁ ଜିନିଷ ଚାଲିଛି, ଆଉ କ'ଣ ଆମେ ଏଇଆ ଅନୁଭବ କରୁଛୁ, ଆଉ କ'ଣ।
ଏଇଟା ଗୋଟେ ସେ ଠକିଲେ ସାଧାରଣ ଲୋକଙ୍କୁ, 420ରେ କେସ୍ ହେଇପାରିବ। ଦ୍ୱିତୀୟରେ ସେମାନେ ଯେଉଁ ଡେଲି ଯେଉଁ ଡ୍ୟୁଟି କରିବା କଥା, ଯେଉଁ କାର୍ଯ୍ୟ କରିବା କଥା ସରକାରଙ୍କ ନୀତି ଅନୁସାରେ ସେ କାର୍ଯ୍ୟ କରୁନାହାନ୍ତି। ତେଣୁ ସେଥିପାଇଁ ବି କ୍ରିମିନାଲ କେସ୍ ହେଇପାରିବ। ଆଇପିସିରେ ଦଫା ଅଛି। ଯଦି ଚାହିଁବେ, ସରକାର ଚାହିଁବେ କି ପୁଲିସ ଚାହିଁବେ କି କୌଣସି ଅଥରିଟି ଚାହିଁଲେ, ତାହେଲେ ସେମାନଙ୍କ ନାଁରେ କେସ୍ କରିପାରିବେ।
ଡମ୍ପଡ଼ା ବ୍ଲକରେ ମନରେଗା ମହାଘୋଟାଲାକୁ ନେଇ ତତ୍କାଳୀନ ବିଡିଓ ଆର୍ତ୍ତବନ୍ଧୁ ଲେଙ୍କାଙ୍କର ଅନ୍ୟତ୍ର ବଦଳି ହୋଇଛି। ନୂଆକରି ଜଏନ୍ କରିଥିବା ବିଡିଓ କହିଛନ୍ତି, ଏଣିକି 5T ଅନୁସାରେ କାମ ହେବ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଟକ ଜିଲ୍ଲା ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ।
ଆମେ ବେଳେବେଳେ ମଧ୍ୟ ବିକାଶ କରିବା ଇଏରେ ବେଳେବେଳେ କୌଣସି ପାରାମିଟର କି ଇଏ ପାରାମିଟରକୁ ମଧ୍ୟ ଆମେ କ୍ରସ୍ କରିଦେଇଥାଇପାରୁ, but as much as possible ତ ଆମେ ଟ୍ରାନ୍ସପରେନ୍ସି ଆଉ ସ୍ୱଚ୍ଛତା ରକ୍ଷା କରିକି କାର୍ଯ୍ୟ କରିବାକୁ ପୁରା ବ୍ଲକ ପ୍ରଶାସନକୁ ଆମେ ସେଇ ହିସାବରେ ଡିରେକ୍ସନ୍ ଦିଆଯିବ।
ଆମର ଯାହା ଆପଣ ଡକୁମେଣ୍ଟ ଦେଲେ, ତା ବେସିସ୍ ଉପରେ ମୁଁ ଗୋଟେ ଇନକ୍ୱାରି କରାଉଛି। ଯେଉଁ ଯେଉଁ ୱାର୍କ ଗୁଡ଼ା କହିଛନ୍ତି, ସେ ୱାର୍କ ଯଦି କିଛି ଅନିୟମିତତା ହେଇଥିବ, ଆମେ ସେ ଅନୁସାରେ ଆକ୍ସନ୍ ନେବା। ତାକୁ ପଠେଇକି ମୁଁ ଆମର ଯିଏ ଅଛନ୍ତି ଡିଆର୍ଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଯିଏ, ତାଙ୍କୁ ପଠେଇକି ମୁଁ ତାକୁ ଇନକ୍ୱାରି କରୁଛି। ତାକୁ ଯାହା ହେବ, ସେ ଅନୁସାରେ ଯାହା ଫାଇଣ୍ଡିଙ୍ଗ ହେବ, ତାପରେ ଆମେ ଆକ୍ସନ୍ ନେବା।
ବାଙ୍କି ଡମ୍ପଡ଼ା ବ୍ଲକ ପାଲଟିଛି ଦୁର୍ନୀତିର ଏନ୍ତୁଡ଼ିଶାଳ। ଯଦି ଆମେ ମନରେଗା ଯୋଜନା କଥା କୁହନ୍ତୁ କି ରୁବାନ କଥା କୁହନ୍ତୁ, କାରଣ ଏଇ ବ୍ଲକରେ ହିଁ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ, କେମିତି ସରକାରୀ ଯୋଜନାକୁ କରାଯିବ ହରିଲୁଟ୍। ତେବେ ତଦନ୍ତ ହେଉଛି, ତଦନ୍ତ ପରେ ତଦନ୍ତ ହେଉଛି, କିନ୍ତୁ ତଦନ୍ତ ନାଲି ଲଫାଫା ତଳେ ଚାପି ହେଇ ରହୁଛି। ତେବେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ଏବେ ଅପେକ୍ଷା। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।